ଆଜି ମହତାବ ଜୟନ୍ତୀ ନୁହଁ। ଏ ବିଜେପି ଦଳ ବିଜୁ ପଟ୍ଟନାୟକ କାଉଣ୍ଟର କରିବା ପାଇଁ ଶୋଇଥିଲେ, କେବେ ବାହାରି ନଥିଲେ। ଗଲା ବର୍ଷ ବାହାରି କହିଲେ 360 ଦିନ ମହତାବଙ୍କୁ ପୂଜା କରିବୁ। କେଉଁଠି କେଉଁ ଦିନ କରିଥିଲେ? କାହାଠି କି ପୂଜା କରିଥିଲ? କ'ଣ ଏ ବର୍ଷ ଭିତରେ କେଉଁ ମହତାବ ପାଇଁ କ'ଣ କରିଛ? ମୋହନ ମାଝୀ ମୁଁ କହିଥିଲି ମହତାବଙ୍କ ପାଇଁ ଏଠି ଅଡ଼ିଟୋରିୟମ୍ ନାହିଁ। ଗୋଟେ ରବୀନ୍ଦ୍ର ଭବନ 1000 1200, ଗୋଟେ ଜୟଦେବ ଭବନ 500, ଗୋଟେ ଭଜନ ଭଞ୍ଜ ମଣ୍ଡପ, କଳା ମଣ୍ଡପ ଯେଉଁଟା କହୁଛେ 300 ଲୋକ ବସିକି ଏନ୍ଜୟ କରିବେ। ଗୋଟେ 5000 ବିଶିଷ୍ଟ ଅଡ଼ିଟୋରିୟମ୍ କରି ସେ ହଁ କରିଛନ୍ତି, କିନ୍ତୁ କାମ ଆରମ୍ଭ ହେଉନାହିଁ ଏପର୍ଯ୍ୟନ୍ତ। କ'ଣ ମହତାବ ପାଇଁ କରି ପକେଇବେ ବୋଲି ଆଶା କରୁଛନ୍ତି? ଗୋଟେ କଳିଙ୍ଗ ନଗର ଗୋଟେ ବଢ଼ିଆ ଆମେ ଗାର୍ଡ଼େନ୍ ତିଆରି କରିଛୁ, ମୁଁ ତିଆରି କରିଛି କଳିଙ୍ଗ ନଗର ଜଟଣୀରେ, ତମାଣ୍ଡ ନାରଗଦା ପାଖରେ। ମୁଁ କହିଲି ମହତାବଙ୍କ ନାଁରେ କରିବା। ନବୀନ ପଟ୍ଟନାୟକ କହିଲି ଫରେଷ୍ଟ ପାର୍କ କରିବା, ତା ବାପା ନାଁରେ କରିଦେଲା। ଏ ମୋହନ ମାଝୀ ମଧ୍ୟ ଦେଖିଲା ବେଳକୁ ବାଜପେୟୀଙ୍କ ନାଁରେ କରିସାରିଲାଣି। ଏ 15 ଦିନ ପରେ ଦେଖିଲା ବେଳକୁ ଗୋଟେ ବାଜପେୟୀ ଫଟୋ ମରା ହେଇଛି, ତାର ବୋର୍ଡ଼ରେ ମରା ହେଇଛି। ଏଗୁଡ଼ା କରିବେ କ'ଣ ମହତାବ ପାଇଁ? ପାଗଲ କଥା। ଇଏ ବିଜୁ ପଟ୍ଟନାୟକ କାଉଣ୍ଟର କରିବା ପାଇଁ ମହତାବ ପୂଜା କରିବେ ବୋଲି କହିଲେ, ସେ ପୂଜା ଗଲା କୁଆଡ଼େ? କେଉଁ ଗାର୍ଡ଼େନଟା ମହତାବ ନାଁରେ ହେଲା? ଏଇ ଯେଉଁ ଷ୍ଟାଚ୍ୟୁଟା ଦେଖୁଛ ଆସେମ୍ବଲି ସାମ୍ନାରେ, ଆମେ କରିଛୁ। ଏ ଭୁବନେଶ୍ୱରବାସୀ ମହତାବ ଜୟନ୍ତୀ କମିଟି କରିଛି, ସରକାର କରିନାହାନ୍ତି। ଯେତେବେଳେ ଜାନକୀ ପଟ୍ଟନାୟକ କହି ମୁଁ ବସେଇ ଦେଇଛି ଆସେମ୍ବଲି ଭିତରେ, ଯେଉଁ ସାମ୍ନାକୁ ହାତ ଟେକିଛନ୍ତି ମହତାବ, ଏଟା ଆମେ କରିଛୁ। ମହତାବ ପାଇଁ କିଛି କରିନାହାନ୍ତି କେଉଁ ସରକାର। ଲାଇବ୍ରେରୀଟା ସେତେବେଳୁ ହେଇଥିଲା, ସେଇ ଲାଇବ୍ରେରୀ କ'ଣ ମଡ଼ିଫିକେସନ୍ କରିବେ ବୋଲି ବସିଛନ୍ତି। ଆଜି ଗଡ଼କରିକି ଡାକିଛନ୍ତି ମହତାବଙ୍କ ନାଁରେ, ଦେଖାଯାଉ କ'ଣ କରିବେ ମହତାବ ପାଇଁ ଯେଉଁ ନୂଆ ଯୋଜନା, ତାହେଲେ ମୁଁ ଖୁସି ହେବି। କିଛି ଯୋଜନା ଯଦି କରିବେ, ମହତାବ ନାଁରେ ଅଡ଼ିଟୋରିୟମଟା କରିବେ, ଚନ୍ଦ୍ରଶେଖରପୁରରେ କରିବେ ବୋଲି କହୁଛନ୍ତି ମହତାବ ନାଁରେ, ଯଦି କରିବେ ତାହେଲେ ମୁଁ ମୋହନ ମାଝୀକି ଧନ୍ୟବାଦ ଦେବି।